ନାନା ସମସ୍ୟା ଦେଇ ଗତି କରୁଛି ବ୍ରହ୍ମପୁରରେ ଥିବା ରାଜ୍ୟର ଏକମାତ୍ର ବ୍ରେଲି ପ୍ରେସ। ଦୃଷ୍ଟିହୀନଙ୍କ ସୁବିଧା ପାଇଁ 1986ରେ ସ୍ଥାପିତ ହୋଇଥିଲା ବ୍ରେଲି ମୁଦ୍ରଣାଳୟ। ହେଲେ କର୍ମଚାରୀ ଅଭାବ କାରଣରୁ ଅନେକ ପାଠ୍ୟପୁସ୍ତକ ମୁଦ୍ରଣ ହେବାରେ ସମସ୍ୟା ଉପୁଜୁଛି। ରବିବାର ଛୁଟି ଦିନରେ ବି କାମ କରିବାକୁ ପଡୁଛି କର୍ମଚାରୀଙ୍କୁ।
ଏ ହେଉଛି ବ୍ରହ୍ମପୁରରେ ଥିବା ରାଜ୍ୟର ଏକମାତ୍ର ବ୍ରେଲି ପ୍ରେସ। ଏଠାରେ ବହି ଛପା ହେବା ପରେ ପଠାଯାଇଥାଏ ରାଜ୍ୟର ସମସ୍ତ ଜିଲ୍ଲାକୁ। ନିର୍ବାଚନ ପାଇଁ ବାଲାଟ ପେପର, କ୍ୟାଲେଣ୍ଡର, ଲକ୍ଷ୍ମୀ ପୁରାଣ, ଆଇନ ସମ୍ବନ୍ଧୀୟ ପୁସ୍ତକ ବି ଛପା ହୁଏ ଏଠାରେ। ହେଲେ ଏତେ ସବୁ କାର୍ଯ୍ୟ କରିବାକୁ ମାତ୍ର 5 ଜଣ କର୍ମଚାରୀ ଅଛନ୍ତି। ଆହୁରି 7 ଜଣ କର୍ମଚାରୀ ଆବଶ୍ୟକ। ଆବଶ୍ୟକ ମେସିନ୍ ସହ କୋଠା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ସତ, କିନ୍ତୁ କର୍ମଚାରୀ ଅଭାବ କାରଣରୁ ଅନେକ ପାଠ୍ୟପୁସ୍ତକ ମୁଦ୍ରଣ ହେବାରେ ଉପୁଜୁଛି ସମସ୍ୟା। ରବିବାର ଭଳି ଛୁଟି ଦିନରେ ବି କର୍ମଚାରୀମାନେ କାମ କରୁଛନ୍ତି। ତେଣୁ କର୍ମଚାରୀ ନିଯୁକ୍ତି ସହ ସର୍ବନିମ୍ନ ମଜୁରୀ ଯୋଗାଇ ଦେବା ନିମନ୍ତେ ଅନୁରୋଧ କରିଛନ୍ତି ଏମାନେ।
ଷ୍ଟାଫ୍ ଅବଶ୍ୟ ବେଶୀ ନହେଲେ 3 ଜଣ ଷ୍ଟାଫ୍ ଦେଇଛନ୍ତି, କିନ୍ତୁ ରେଗୁଲାଇଜ୍ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ତୃତୀୟ ଜିନିଷ ହେଲା, ସେୟାକୁ ଟିକେ ଆଧୁନିକରଣ କରିବା ପାଇଁ ଗୋଟେ ବ୍ରେଲ୍ ଯେଉଁ କମ୍ପ୍ୟୁଟରାଇଜ୍ ମେସିନ୍ ଅଛି, ଏଇଟା ଯେଉଁ ଆସିଛି ରେଗୁଲାଇଜ୍ କରିବା ପାଇଁ। କିନ୍ତୁ ଯେହେତୁ ଆମର ଅବସରକାଳୀନ ସମୟ ପଳେଇ ଆସିଲାଣି, ଆମେ ସେଥିରୁ କିଛି ଫାଇଦା ହେବନି। ଯଦି ଆମ ପାଇଁ ପେନ୍ସନ୍ର ବ୍ୟବସ୍ଥା କରିବେ, ଆମେ ଉପକୃତ ହେବୁ।
ଆମ କଥା ତ ଛାଡ଼ନ୍ତୁ, ଆମର ପୂର୍ବରେ ଯେଉଁ ଷ୍ଟାଫ୍ ମାନେ ମଧ୍ୟ ଥିଲେ, ସେମାନଙ୍କର ଦୀର୍ଘ 35 ବର୍ଷ ଚାକିରି କଲେଣି। ସେମାନଙ୍କର ମଧ୍ୟ କୌଣସି ଚାକିରିର ସ୍ଥାୟିତ୍ୱ ଏପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ସର୍ବନିମ୍ନ ଦରମା ଯାହା ଅଛି ସେଇ ସୁବିଧା ମଧ୍ୟ ଆମମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ହେଉନାହିଁ। ତ ସେଇଥିପାଇଁ ଆମକୁ ଟିକେ ଏଠି କାମ କରିବା ପାଇଁ ଅଫସୋସ ଲାଗୁଛି ଯେ ଆମର ଆଗାମୀ ଭବିଷ୍ୟତ କ'ଣ ହେବ।
ହାତଗଣତି କର୍ମଚାରୀଙ୍କୁ ନେଇ ଚାଲିଛି ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ବ୍ରେଲି ପ୍ରେସ। ଏଠାରେ ଥିବା ମେସିନ୍ ଚଳାଇବାକୁ ବି ନାହାନ୍ତି କର୍ମଚାରୀ। ଜଣେ କର୍ମଚାରୀ 2ରୁ 3ଟି ମେସିନ୍ ଚଳାଇବାର ଦାୟିତ୍ୱ ନେଇଥାନ୍ତି। ପାଠ୍ୟପୁସ୍ତକ ମୁଦ୍ରଣ କରିବା ନିମନ୍ତେ ଧାର୍ଯ୍ୟ ସମୟସୀମା ଥାଏ, ତେଣୁ ଛୁଟି ଦିନଗୁଡ଼ିକରେ ଆସି କାମ କରିବାକୁ ପଡ଼ିଥାଏ।
ଆମର ବର୍ତ୍ତମାନ ଅଛନ୍ତି 5 ଜଣ କର୍ମଚାରୀ, କିନ୍ତୁ ଆମକୁ ପ୍ରାୟ ଆହୁରି 7 ଜଣ କର୍ମଚାରୀ ଅଧିକ ଦରକାର। ଏଇଠି ବହୁତ ଗୁଡ଼ିଏ ମେସିନ୍ ହେଲାଣି, ବର୍ତ୍ତମାନ ଅପରେଟର ଟିକେ ଅଭାବ ହେଲାଣି। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରିଥିଲୁ ଯେ ଆଉ କିଛି ଅପରେଟର ଦିଅନ୍ତୁ, ଯାହାକି ବର୍ତ୍ତମାନ ବିଚାରାଧୀନ ଅଛି। ଅତି ଶୀଘ୍ର ସେ ଅସୁବିଧା ପୂରଣ ହେବ।
ସମୟ ଅନୁସାରେ ପରିବର୍ତ୍ତନ ହୋଇଛି। ମ୍ୟାନୁଆଲରୁ କମ୍ପ୍ୟୁଟରକୃତ ବ୍ରେଲି ମେସିନ୍ ସ୍ଥାପନ ହୋଇଛି। ହେଲେ ରହିଛି ଅନେକ ଅଭାବ ଅସୁବିଧା। ଯଦି କର୍ମଚାରୀ ଆବଶ୍ୟକ ସଂଖ୍ୟା ପୂରଣ ହୋଇପାରିଥାନ୍ତା, ତାହେଲେ କାର୍ଯ୍ୟ ଆହୁରି ସୁରୁଖୁରୁରେ ସମ୍ପାଦନ ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ଏସବୁ ଭିତରେ ଦାବିଗୁଡ଼ିକ କେବେ ପୂରଣ ହେଉଛି ଆଉ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ କେବେ ପୂରଣ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।